ଯାଜପୁର ପୌରପାଳିକାରେ ଆରମ୍ଭ ହେଲା ଅନଲାଇନ୍ ସେବା। ପୌରପାଳିକାରେ ରହୁଥିବା ଲୋକେ ଏବେ ଅଫିସକୁ ନ ଆସି ସିଧାସଳଖ ନିଜ ଘରେ ବସି ପୌରପାଳିକାର ବିଭିନ୍ନ ସେବା ପାଇପାରିବେ। ଟିକସ ପଇଠଠାରୁ ଆରମ୍ଭ କରି ବିଭିନ୍ନ ପ୍ରମାଣପତ୍ର ଆବେଦନ ପର୍ଯ୍ୟନ୍ତ mobile point of sale machine ମାଧ୍ୟମରେ କରାଯାଇପାରିବ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଏହାକୁ ଉଦ୍ଘାଟନ କରିଛନ୍ତି। ବିବାହ, ଜନ୍ମ ପ୍ରମାଣପତ୍ରଠାରୁ ଆରମ୍ଭ କରି ଟ୍ରେଡ୍ ଲାଇସେନ୍ସ ପାଇଁ ଆବଶ୍ୟକ ଅର୍ଥ ଏହି ମେସିନ୍ ମାଧ୍ୟମରେ ପଇଠ କରାଯାଇପାରିବ। ପୌରପାଳିକାରେ ରହୁଥିବା ଟ୍ରେଡ୍ କଲେକ୍ଟରମାନେ ଘରକୁ ଘର ବୁଲି ଏହି ମେସିନ୍ ସାହାଯ୍ୟରେ ଟିକସ ଆଦାୟ କରିବେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାନ୍ତି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏମ୍ପୋସ୍ ଯେଉଁ ହେଉଛି ମୋବାଇଲ ପଏଣ୍ଟ ଅଫ୍ ସେଲ୍, ଏହା ହେଉଛି ଯାଜପୁର ମ୍ୟୁନିସିପାଲିଟି ତରଫରୁ ଏଟା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଆକ୍ସିସ୍ ବ୍ୟାଙ୍କର ସହଯୋଗିତା ଅଛି, ସହଭାଗିତା ଅଛି। ଏହି ଏମ୍ପୋସ୍ ମାଧ୍ୟମରେ ଆମେ ପାଞ୍ଚ ପ୍ରକାର ଟ୍ୟାକ୍ସ ଲୋକମାନଙ୍କ ଠାରୁ ଏଇ ଆମର ମେସିନ୍ ଦ୍ୱାରା ନେଇପାରିବୁ। ଏଥିରେ ଆମର ରହୁଛି ଗ୍ରିଭାନ୍ସ ରହୁଛି, ମ୍ୟାରେଜ୍ ବାର୍ଥ ରହୁଛି, ଟ୍ରେଡ୍ ଲାଇସେନ୍ସ ରହୁଛି ଏବଂ ଆମର ଯେଉଁ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ଅଛି, ସେଗୁଡ଼ାକ ମଧ୍ୟ କଲେକ୍ସନ୍ ହୋଇପାରିବ। ଗ୍ରିଭାନ୍ସ ମଧ୍ୟ ଏଥିରେ କରାଯାଇପାରିବ। ଏହାଦ୍ୱାରା ଲୋକମାନେ ତାଙ୍କର ସୁବିଧାରେ ତାଙ୍କର ଯେଉଁ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ ପେମେଣ୍ଟ କରିବେ ଏବଂ ଆଗାମୀ ଦିନରେ ଏହା ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଏହାଦ୍ୱାରା ଲୋକମାନେ ଡାଇରେକ୍ଟ ଟ୍ୟାକ୍ସ ଦେବେ ଏବଂ ଆମର ସମୟ ମଧ୍ୟ ବଞ୍ଚିପାରିବ। ସମସ୍ତଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବୁ ଆକ୍ସିସ୍ ବ୍ୟାଙ୍କକୁ ଏବଂ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ମିଡ଼ିଆମାନଙ୍କୁ ମଧ୍ୟ ଦେବୁ ଯେ ଏହା ବ୍ୟାପକ ମାତ୍ରାରେ ଲୋକମାନଙ୍କର ପହଞ୍ଚି ଲୋକମାନେ ଏଇ ଏମ୍ପୋସ୍ ମାଧ୍ୟମରେ ତାଙ୍କର ଯାହା ଯାହା ଟ୍ୟାକ୍ସେସ୍ ଅଛି, ମ୍ୟୁନିସିପାଲ ଟ୍ୟାକ୍ସେସ୍ ସାଙ୍ଗରେ ଗ୍ରିଭାନ୍ସ, ମ୍ୟାରେଜ୍ ବାର୍ଥ ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ସବୁ ପେମେଣ୍ଟ କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।